ପଞ୍ଚଭୂତରେ ଲୀନ ହେଲେ ମିହିର। ଜୀବନ ରଙ୍ଗମଞ୍ଚରେ ଅଭିନୟ ସାରି ସେ ବାହୁଡ଼ି ଯାଇଛନ୍ତି। ଛଳଛଳ ଆଖିରେ ବିଦାୟ ଦେଲେ ବନ୍ଧୁ, ସିନେପ୍ରେମୀ, ପ୍ରଶଂସକ ଓ ପରିବାରବର୍ଗ। ଗାର୍ଡ ଅଫ ଅନର ସହ ହେଲା ଶେଷକୃତ୍ୟ। ଶେଷ ବିଦାୟ ନେଲେ ବର୍ଷୀୟାନ୍ ଅଭିନେତା ମିହିର ଦାସ। ପରପାରିକୁ ଚାଲିଯାଇଥିବା ବେଳେ ଓଡ଼ିଆ ଫିଲ୍ମ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଯାଇଛନ୍ତି। ମିହିରଙ୍କୁ ହରାଇ କେବଳ ଓଡ଼ିଶାବାସୀ ନୁହନ୍ତି, ଆଜି ଆକାଶ ବି କାନ୍ଦୁଛି। ପ୍ରବଳ ବର୍ଷା ସତ୍ତ୍ୱେ ଲୋକେ ଛତା ଧରି ନିଜ ପ୍ରିୟ ଅଭିନେତାଙ୍କୁ ବିଦାୟ ଦେବାକୁ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଲୁହ ଓ କୋହରେ ବିଦାୟ ଜଣାଇଥିଲେ ଶୁଭେଚ୍ଛୁ ଓ ଆତ୍ମୀୟ। ଅନ୍ୟପକ୍ଷରେ ବାପାଙ୍କୁ ମୁଖାଗ୍ନି ଦେଇ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ପୁଅ ଅମ୍ଳାନ। ବହୁଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ ସେ। ଏକାଧିକ ଅଙ୍ଗ ତାଙ୍କର ଅକାମୀ ହୋଇଯାଇଥିଲା। ଫଳରେ ଗତକାଲି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମିହିର ଦାସ। ତାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ ପାଇଁ କଟକସ୍ଥିତ ବାସଭବନରେ ରଖାଯାଇଥିଲା। ଆଜି ସକାଳୁ ଶୋଭାଯାତ୍ରାରେ ନିଆଯାଇଥିଲା ସତୀଚୌରା ଶ୍ମଶାନ ଘାଟ। ସେଠାରେ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଅନ୍ତିମ ବିଦାୟ ନେଇଥିଲେ ମିହିର ଦାସ। ନିଜ ପ୍ରିୟ ଅଭିନେତା ମିଳାପୀ ମଣିଷକୁ ବିଦାୟ ଦେଇଥିଲା ପୂରା ଓଲିଉଡ। ବହୁ ବରିଷ୍ଠ କଳାକାର, ସିନେ ତାରକା, ପ୍ରଯୋଜକ, ନିର୍ଦ୍ଦେଶକ, ରାଜନେତା ମିହିର ଦାସଙ୍କୁ ଜଣାଇଥିଲେ ଅନ୍ତିମ ବିଦାୟ। ଝିପିଝିପି ବର୍ଷା ସତ୍ତ୍ୱେ ଶ୍ମଶାନ ଘାଟରେ ପହଞ୍ଚିଥିଲେ ସିଦ୍ଧାନ୍ତ ମହାପାତ୍ର, ଉଷସୀ ମିଶ୍ର, ଶ୍ରୀତମ ଦାସ, ବିଧାୟକ ମୋହମ୍ମଦ ମୋକିମ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ସିନେ ଦୁନିଆର ବ୍ୟକ୍ତିତ୍ୱ। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଆ ଫିଲ୍ମ ଦୁନିଆରେ ଅଭିନୟର ଛାପ ଛାପିଥିଲେ ମିହିର ଦାସ। ଜଣେ ଭର୍ସାଟାଇଲ୍ ଅଭିନେତା ଥିଲେ ସେ। ହିରୋ, ଆଣ୍ଟି ହିରୋ, କମେଡି, ବାପା, ଭାଇ ଆଦି ଭୂମିକାରେ ସେ ନିଖୁଣ ଅଭିନୟ କରିପାରୁଥିଲେ। ଜଣେ ସାଦାସିଧା ଓ ଅତ୍ୟନ୍ତ ମେଳାପୀ ମଣିଷ ଥିଲେ ସେ। ତାଙ୍କ ଅବର୍ତ୍ତମାନରେ କାନ୍ଦୁଛି ଓଲିଉଡ। ଓଡ଼ିଶା କଳା ଦୁନିଆ ସ୍ତବ୍ଧ ହୋଇଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।